Welcome to the Smart Tuition. ବାତ୍ୟାର କେତେ ଦିନ ପରେ ଆମେ ଆଜି ପୁଣି ଥରେ କ୍ଲାସ୍କୁ ଯିବା। ବାତ୍ୟାର ଲାଇନ୍ ନଥିବା ଯୋଗୁଁ କ୍ଲାସ୍ ଗୁଡ଼ିକ ହୋଇପାରୁନଥିଲା। ତେବେ ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କ'ଣ ନା କ୍ଲାସ୍ ସିକ୍ସର ସେଭେନ୍ ଚାପ୍ଟର, ଯାହା ନାଁ ହେଉଛି ଭାରତର ଅବସ୍ଥିତି ଓ ପ୍ରାକୃତିକ ବିଭାଗ। ଭାରତ କହିଲେ ଆମେ କ'ଣ ବୁଝିବା? ଭାରତ କହିଲେ ଆମ ଦେଶ ଭାରତ ନାଁ ବିଷୟରେ ବୁଝିବା। ତେବେ ଭାରତ ଏକ ବିଶାଳ ଦେଶ ଏବଂ ପୃଥିବୀର ସପ୍ତମ ବୃହତ୍ତମ ମହାଦେଶ। ତେବେ ଭାରତରେ ଆମେ ଭାରତ ବିଷୟରେ ଆଜି ଜାଣିବା, ଭାରତ କେଉଁ ଜାଗାରେ ଅବସ୍ଥିତି କରିଛି ଏବଂ ଭାରତର ପ୍ରାକୃତିକ ବିଭାଗ, ଯେମିତି ଭାରତରେ କ'ଣ କ'ଣ ସବୁ ପ୍ରାକୃତିକ ବିଭାଗ ରହିଛି, କ'ଣ କ'ଣ ପ୍ରଶାସନ ବା ଆଡମିନିଷ୍ଟ୍ରେଟିଭ ସବୁ ଜିନିଷ ଗୁଡ଼ିକ ରହିଛି, ତା ବିଷୟରେ ଆମେ ଜାଣିବା। ତେବେ ଭାରତ କହିବାକୁ ଗଲେ ଭାରତର ଉତ୍ତରରେ ସୁଉଚ୍ଚ ପର୍ବତମାଳା, ପଶ୍ଚିମରେ ଆରବ ସାଗର, ପୂର୍ବରେ ବଙ୍ଗୋପସାଗର ଏବଂ ଦକ୍ଷିଣରେ ଭାରତ ମହାସାଗର ରହିଛି। ତା ସହିତ ଏକ ଦକ୍ଷିଣାଂଶରେ ଏକ ଉପଦ୍ୱୀପ ମଧ୍ୟ କହିଲେ। ଉପଦ୍ୱୀପ କାହାକୁ କୁହାଯାଏ ନା ଯାହା ସ୍ଥଳଭାଗର ତିନି ଭାଗ ଜଳଭାଗ ଦ୍ୱାରା ଆଚ୍ଛାଦିତ ଏବଂ ଗୋଟିଏ ଭାଗ ସ୍ଥଳଭାଗ ରହିଥାଏ, ତାକୁ ଆମେ ଉପଦ୍ୱୀପ ବୋଲି କହିଥାଉ। ତେବେ ଆମ ଭାରତ ମଧ୍ୟ ଏକ ଉପଦ୍ୱୀପ ଦେଶ। ଭାରତର କ୍ଷେତ୍ରଫଳ ସମୁଦାୟ 3.28 ନିୟୁତ ବର୍ଗ କିଲୋମିଟର। ତା ସହିତ ଏହା ପୃଥିବୀର ହେଉଛି ସପ୍ତମ ବୃହତ୍ତମ ଦେଶ। ଏହା ଏସିଆ ମହାଦେଶର ଦକ୍ଷିଣ ଭାଗରେ ଏବଂ ବିଷୁବରେଖାର ଠିକ୍ ଉତ୍ତରରେ ଅବସ୍ଥିତ। ଏହା ଉତ୍ତର ଗୋଲାର୍ଦ୍ଧରେ ଦେଇ ମଧ୍ୟ ଦେଇ କଣ କର୍କଟ କ୍ରାନ୍ତି ମଧ୍ୟ ଦେଇକି ଯାଇଛି। ଏହାର ଭାରତର ମୂଳଖଣ୍ଡ 8 ଡିଗ୍ରୀ 4 ମିନିଟ୍, ଯୋଉଟା ଆମେ ତାକୁ 8 ଡିଗ୍ରୀ ଚ୍ୟାନେଲ ଷ୍ଟାର୍ଟ ହୁଏ ବୋଲି ଭାରତ ଆମେ ତାକୁ କହିଥାଉ। ତା ସହିତ ଅକ୍ଷାଂଶ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶରୁ 68 ଡିଗ୍ରୀ 7 ମିନିଟ୍ ଦ୍ରାଘିମା ରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟ ବିସ୍ତୃତ। ଗ୍ରୀନିଚ୍ ମୂଳ ଦ୍ରାଘିମା ଅନୁସାରେ ଏହା ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଗ୍ରେଟ୍ ନିକୋବର, ଯାହାକି ଦକ୍ଷିଣର 6 ଡିଗ୍ରୀ 50 ମିନିଟ୍ ଉତ୍ତର ଅକ୍ଷ ଅବସ୍ଥିତ। ଇନ୍ଦିରା ପଏଣ୍ଟ ହେଉଛି ଭାରତର ଦକ୍ଷିଣତମ ସ୍ଥାନ। କିନ୍ତୁ 2004 ମସିହାରେ ବନ୍ୟା ଯୋଗୁଁ, ସୁନାମି ଯୋଗୁଁ କ'ଣ ହେଇଥିଲା ନା ଇନ୍ଦିରା ପଏଣ୍ଟ ନାମକ ଯେଉଁ ଦକ୍ଷିଣତମ ସ୍ଥାନ ବର୍ତ୍ତମାନ ସମୟରେ ପାଣି ଭିତରେ ବୁଡ଼ି ଯାଇଛି। ବର୍ତ୍ତମାନ ସମୟରେ ଯେଉଁ ଦକ୍ଷିଣତମ ସ୍ଥାନ, ଯାହାକୁ ଆମେ କନ୍ୟାକୁମାରୀ ବୋଲି ବର୍ତ୍ତମାନ ସମୟ ନିଆଯାଉଛି। ତେବେ ଭାରତର ଅବସ୍ଥିତି ଉତ୍ତରରେ ଜାମ୍ମୁ କାଶ୍ମୀର ରାଜ୍ୟ ଏବଂ ଦକ୍ଷିଣରେ ତାମିଲନାଡୁ ରାଜ୍ୟ ଅବସ୍ଥିତ, ପୂର୍ବରେ ଅରୁଣାଚଳ ପ୍ରଦେଶକୁ ପଶ୍ଚିମର ଗୁଜୁରାଟର କଚ୍ଛରେ ଅବସ୍ଥିତ। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତର ଉତ୍ତର ଏବଂ ଦକ୍ଷିଣର ଦୂରତା ହେଉଛି 3214 କିଲୋମିଟର ଏବଂ ପୂର୍ବରୁ ପଶ୍ଚିମ ଗୁଜୁରାଟର କଚ୍ଛରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ରହିଛି 2933 କିଲୋମିଟର ରହୁଛି। ତେବେ ଆମ ପୂର୍ବ ପଶ୍ଚିମ ପ୍ରାନ୍ତର ଦ୍ରାଘିମା ଦୂରତା 29 ଡିଗ୍ରୀ ଅଧିକ। ତେଣୁ ଆମର ଆନ୍ତର୍ଜାତୀୟ ସମୟ ବା ଆନ୍ତର୍ଜାତୀୟ ଦ୍ରାଘିମା ସମୟ ଯେଉଁ ନିର୍ଦ୍ଧାରଣ କରାଯାଇଛି, 23 ଡିଗ୍ରୀ ଅଧେ ନିଆଯାଇଛି, ଯାହାର ଲଣ୍ଡନର ଗ୍ରୀନୱିଚ୍ ସ୍ଥାନରୁ 5 ଘଣ୍ଟା 30 ମିନିଟ୍ ଆଗୁଆର ସମୟ ରହିଛି। ତେବେ ଭାରତର ବିଶାଳ ପ୍ରାକୃତିକ ସଂସ୍କୃତି ମଧ୍ୟ ଐତିହ୍ୟ ରହିଛି। ଯେମିତି ଭାରତର ସଂସ୍କୃତି ଆମେ ଧରିନେବା, ଭାରତରେ ବିଭିନ୍ନ ପ୍ରକାର ଧର୍ମର ସମ୍ପ୍ରଦାୟ ଲୋକମାନେ ଏଠାରେ ବସବାସ କରିପାରିବେ। ତା ସହିତ 2011 ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା 121 କୋଟି ବର୍ତ୍ତମାନ ସମୟରେ ପହଞ୍ଚିଛି, ଯାହାକି ଭାରତର ଦ୍ୱିତୀୟତମ ସ୍ଥାନ ଅଧିକାର କରାଯାଇଛି। 2021 କରୋନା ପାଣ୍ଡାମିକ ସିଚୁଏସନ ଯୋଗୁଁ କୌଣସି ପ୍ରକାର ଜନସଂଖ୍ୟା କରାଯାଇଛି, କିନ୍ତୁ ଆକଳନ କରାଯାଉଛି ଯେ ଭାରତର ଜନସଂଖ୍ୟା ଚୀନ ଠାରୁ ମଧ୍ୟ ଅଧିକ ରହିଛି। ତେବେ ପ୍ରଶାସନିକ ବିଭାଗ ଆଉ କିଛି ମଧ୍ୟ ଛାଡ଼ିଦେଲେ ଆପଣ ପାଇଁ ନା ଶ୍ରୀଲଙ୍କା ଏବଂ ମାଳଦ୍ୱୀପ ଦୁଇଟି ହେଉଛି ଉପଦେଶ, ଉପଦ୍ୱୀପ ମଧ୍ୟ କୁହାଯାଏ ଏବଂ ଭାରତ ଓ ଶ୍ରୀଲଙ୍କା ପକ୍ ପ୍ରଣାଳୀ ଦ୍ୱାରା ତାକୁ କ'ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଶାସନିକ ବିଭାଗ, ଭାରତରେ 28ଟି ରାଜ୍ୟ ଏବଂ ନଅଟି କେନ୍ଦ୍ରଶାସିତ ଅଛି, ଯାହାକି ମୁଁ ଆପଣଙ୍କ ସ୍କ୍ରିନ୍ ସାଇଟ୍ରେ ଦେଖେଇଦେବି। 28ଟି ରାଜ୍ୟ ଏବଂ ନଅଟି କେନ୍ଦ୍ରଶାସିତ ରାଜ୍ୟର ରାଜଧାନୀ, ଏଗୁଡ଼ିକ ମନେ ରଖିଦେବେ। କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ହେବ ଏବଂ ଅନ୍ୟାନ୍ୟ କମ୍ପିଟେଟିଭ ଏକ୍ଜାମରେ ମଧ୍ୟ ଏହା ଇମ୍ପୋର୍ଟାଣ୍ଟ ରହୁଛି। ତା ସହିତ ଭାରତରେ ବିଭିନ୍ନ ପ୍ରକାର ଭୂମି ରୂପ ଦୃଷ୍ଟିଗୋଚର ହୋଇଥାଏ। ବିଶେଷ କରି ପାର୍ବତ୍ୟ ମାଳଭୂମି, ସମତଳ ଭୂମି, ଉପକୂଳସ୍ଥ ସମତଳ ଭୂମି, ଦ୍ୱୀପମାନ ଦେଖାଯାଇଥାଏ। ହିମାଳୟ ପର୍ବତମାଳା ଭାରତର ଉତ୍ତର ସୀମାରେଖା ନିର୍ଦ୍ଧାରଣ କରୁଛି। ଏହାର ଅକ୍ଷାଂଶ ବରଫାବୃତ, ସେଥିପାଇଁ ଏହାକୁ ହିମାଳୟ ବା ବରଫର ଘର ମଧ୍ୟ କୁହାଯାଇଥାଏ। ଭାରତର ବିଭିନ୍ନ ବିଭିନ୍ନ ପ୍ରକାର ଭୂମି ରୂପ ଦେଖାଯାଏ। ଯେମିତି ଆମେ ଯଦି ହିମାଳୟ କହିବା, ହିମଯୁକ୍ତ ଆଳୟ, ଯୋଉଟା ହିମ ହେଉଛି ବରଫର ଘର, ତା ହିମାଳୟ ମଧ୍ୟ କୁହାଯାଏ। ଏବଂ K2 ଗଡୱିନ ଅଷ୍ଟିନ ହେଉଛି ଭାରତର ସର୍ବୋଚ୍ଚ ଶୃଙ୍ଗ। ତା ସହିତ ଟ୍ରାନ୍ସ ହିମାଳୟ, ଉଚ୍ଚ ହିମାଳୟ ଏବଂ କ୍ଷୁଦ୍ର ହିମାଳୟ ବା ଶିୱାଲିକ ତିନୋଟି ହିମାଳୟ ପର୍ବତମାଳା ରହିଛି। ତା ସହିତ ଏଭରେଷ୍ଟ ହେଉଛି ପୃଥିବୀର ସବୁଠୁ ଉଚ୍ଚତମ ଶୃଙ୍ଗ, ଯାହାର 8448 କିଲୋମିଟର ତାର ହେଉଛି ହାଇଟ୍, ସରି, ମିଟର ହେଉଛି ତାର ହାଇଟ୍। ତା ସହିତ ବିଭିନ୍ନ ପ୍ରକାର ଲୋକମାନେ ମଧ୍ୟ ସେଇ ସମୟରେ ଆସି ବୁଲାବୁଲି ବା ଗୋଟେ ଦର୍ଶନୀୟ ସ୍ଥାନ ମଧ୍ୟ କହିଲେ ମଧ୍ୟ ବି ଚଳେ। ହିମାଳୟ ପର୍ବତ ଦକ୍ଷିଣ ଭାରତୀୟ ସମତଳ ଭୂମି। ଏହା ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ। ଏହାର ସମୁଦ୍ର ପତନ ଉଚ୍ଚ 300 ମିଟର ଉଚ୍ଚରୁ ଅଧିକ। ସେଇଥିପାଇଁ ଏଠାରେ ସରଳ ବର୍ଗୀୟ ଅରଣ୍ୟ ଏଠାରେ ଦୃଷ୍ଟିଗୋଚର। ଯଥା ଆମେ ଧରିନେବା ରୋଜଉଡ୍ ଧରିନିଅ, ନଚେତ ଆମର ଯୋଉ ଦେବଦାରୁ, ପାଇନ୍, ଚିର୍, ଏଇସବୁ ଗଛ ଏଠାରେ ଦେଖାଯିବାକୁ ମିଳିଥାଏ।
ତା ସହିତ ଗଙ୍ଗା, ସିନ୍ଧୁ ଏବଂ ବ୍ରହ୍ମପୁତ୍ର ଏସବୁ ହେଉଛି ଠିକ୍ 300 ମିଟର ତଳ ବା ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳର ଏରିଆରେ ଏଗୁଡ଼ାକ ସବୁ ରହିଥାଏ। କାରଣ ଏହା ଯୋଉ ରାଜ୍ୟ ଗୁଡ଼ିକ ରହୁଛି, ଯେମିତି ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଆସାମ, ଏସବୁ ଅଞ୍ଚଳ ହେଉଛି କ'ଣ ପୃଥିବୀର ସମତଳ ଭୂମି ଅଞ୍ଚଳ ବା ଭାରତର ସମତଳ ଭୂମି ଅଞ୍ଚଳ। ଏଠାରେ ବିଭିନ୍ନ ପ୍ରକାର ଉର୍ବର ମୃତ୍ତିକା ଥିବା ଯୋଗୁଁ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ ଏଠାରେ ସମ୍ପାଦିତ ହୋଇଥାଏ। ଯେମିତିକି ଆମେ ଧରିନେବା, ଭାରତର ଉତ୍ତରପ୍ରଦେଶ ହେଉଛି ଧାନ ଉତ୍ପାଦନ କରୁଥିବା ଏକ ଅଗ୍ରଣୀ ରାଜ୍ୟ। ତା ସହିତ ଯଦି ଗହମ ବି ଧରିନେବା, ତେବେ ପଞ୍ଜାବ, ହରିୟାଣା ହେଉଛି କ'ଣ ନା ଗହମ ପାଇଁ ଅଗ୍ରଣୀ ରାଜ୍ୟ। ତା ସହିତ ଏହି ସମୁଦ୍ର ପୃଥିବୀର ଏକ ବଡ଼ ମରୁଭୂମି, ଯାହା କୁହନ୍ତି ରାଜସ୍ଥାନର ଥର ମରୁଭୂମି, ଯାହାକି ଆମ ଭାରତର ସବୁଠୁ ବଡ଼ ମରୁଭୂମି ମଧ୍ୟ ବି କହିବାକୁ ଗଲେ ଚଳେ। ତା ସହିତ ଏଠାରେ ବିଭିନ୍ନ ପ୍ରକାର କଣ୍ଟା ଜାତୀୟ ଗୁଳ୍ମ ମଧ୍ୟ ଦେଖିବାକୁ ମିଳିଥାଏ। ଭାରତର ଉତ୍ତର ସମତଳ ଭୂମି, ଦକ୍ଷିଣରେ ଦକ୍ଷିଣ ଭାରତ ମାଳଭୂମି। ଏହା ଏକ ତ୍ରିଭୁଜାକାର ବା ଟ୍ରାଙ୍ଗେଲ ସେପ୍ ମଧ୍ୟ କହିଲେ ଚଳେ ଏବଂ ତା ଟ୍ରାଙ୍ଗେଲ ସାଇଡରେ ଦୁଇଟି ପର୍ବତମାଳା ରହିଛି, ଯାହାକି ହେଲା କ'ଣ, ମଝିରେ ରହୁଛି ବିନ୍ଧ୍ୟ ପର୍ବତମାଳା, ପୂର୍ବ ପଟେ ପୂର୍ବଘାଟ ପର୍ବତମାଳା ଏବଂ ପଶ୍ଚିମରେ ପଶ୍ଚିମଘାଟ ପର୍ବତମାଳା ଏବଂ ବିନ୍ଧ୍ୟ ଏବଂ ଆରାବଳୀ ଏଇଠାରେ ପର୍ବତ ରହିଛି। ଏହା ପୃଥିବୀର ଏକ ପୁରାତନ ପର୍ବତମାଳା। ମାଉଣ୍ଟ ଆବୁ ଏବଂ ଗୁରୁ ଶିଖର ଏହା ରହିଛି ଏକ ଉଚ୍ଚତମ ଶୃଙ୍ଗ। ବିନ୍ଧ୍ୟ ପର୍ବତ ଏବଂ ସାତପୁରା ପର୍ବତର ମଧ୍ୟଭାଗ ପୂର୍ବ ପଶ୍ଚିମ ବିସ୍ତୃତ। ଏହା ଏକ ସ୍ତୂପ ପର୍ବତ। ନର୍ମଦା ଓ ତାପ୍ତି ଏହି ପାହାଡ଼ ମଧ୍ୟରୁ କ'ଣ ବାହାରିଛି। ତା ସହିତ ଯେଉଁଠାରେ ପୂର୍ବଘାଟ ପର୍ବତମାଳା ଏବଂ ପଶ୍ଚିମଘାଟ ମିଳନ ହୋଇଛି, ସେଠାରେ ଏକ ଶୃଙ୍ଗ ରହିଛି, ଯାହା କୁହନ୍ତି ଅନାଇମୁଡ଼ି, ଯାହାର ଦକ୍ଷିଣତମ ପୂର୍ବ ପର୍ବତମାଳାର କ'ଣ ସବୁଠୁ ଉଚ୍ଚତମ ଶୃଙ୍ଗ। ତା ସହିତ ଦକ୍ଷିଣ ଭାରତ ମାଳଭୂମି ଅତି କଠିନ ଶିଳା ଗଠିତ। ମାଲରେୟା, ଛୋଟନାଗପୁର, ବସ୍ତର, ତେଲେଙ୍ଗାନା, ଡେକାର, ବୁନ୍ଦେଲଖଣ୍ଡ, ବାଗେଲଖଣ୍ଡ, ଶିଲଂ ଇତ୍ୟାଦି ମାଳଭୂମି ଏହାର ଅନ୍ତର୍ଭୁକ୍ତ। ଏହି ମାଳଭୂମିରେ ଲୁହାପଥର, ମାଙ୍ଗାନିଜ, କ୍ରୋମାଇଟ୍, ବକ୍ସାଇଟ୍, କୋଇଲା ମଧ୍ୟ ଅନେକ ପ୍ରକାର ଖଣି ପ୍ରଚୁର ପରିମାଣରେ। ଆମେ ମଧ୍ୟ ଜାଣିଛନ୍ତି ଯେ କେଉଁଝର ଏରିଆରେ ସବୁଠୁ ଅଧିକ ପରିମାଣରେ ମାଙ୍ଗାନିଜ ଏବଂ କ୍ରୋମାଇଟ୍ ଦୁଇଟି ଧାତୁ ବହୁତ ଅଧିକା ପରିମାଣରେ ଏଠି ଖଣିଜ ଦ୍ରବ୍ୟ ମିଳିଥାଏ। ପଶ୍ଚିମଟା ପୂର୍ବଦ୍ୱାର ପୂର୍ବଟା ମଧ୍ୟରେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଦେଖାଯାଏ। ଏହା ବେଶ ପ୍ରଶସ୍ତ ଏବଂ ନଦୀ ଗୁଡ଼ିକର ତ୍ରିକୋଣଭୂମି ଦ୍ୱାରା ଗଠିତ। ମାତ୍ର ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଅପେକ୍ଷାକୃତ ଅଣଓସାରିଆ। ମାଳଭୂମି ବାହାରିଥିବା ଅଧିକାଂଶ ନଦୀ ଗୁଡ଼ିକ ପୂର୍ବ ଉପକୂଳ ଦେଖାଯାଇଥାଏ। ମାନଚିତ୍ର ଦେଖି ପଶ୍ଚିମ ଉପକୂଳ, ପୂର୍ବ ଉପକୂଳ ଲାଗିଥିବା ରାଜ୍ୟ ଗୁଡ଼ିକ ଆମେ ଜାଣିନେବା। ଏହାକୁ ମଧ୍ୟ ମୁଁ ଗୋଟେ ଚାର୍ଟ ବା ସାଇଟ୍ରେ ଆପଣଙ୍କୁ ଇମେଜରେ ମଧ୍ୟ ଦେଖେଇଦେବି ଯେ ସେଇ ସେଇ ଜାଗାରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ବା କେଉଁ କେଉଁ ଜିଲ୍ଲା ଏବଂ କେଉଁ କେଉଁ ରାଜ୍ୟ ରହୁଛି, ତାହା ମଧ୍ୟ ଆପଣ ଦେଖିପାରିବେ। ବଙ୍ଗୋପସାଗର ଆରବ ସାଗର ଥିବା ଦୁଇଟି ଦ୍ୱୀପପୁଞ୍ଜ ଭାରତର ଅନ୍ତର୍ଗତ। ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ଆରବ ସାଗର ଏବଂ ଏହା ପ୍ରବାଳ ଦ୍ୱାରା ଗଠିତ। ପ୍ରବାଳ ମାନେ ଆମେ କ'ଣ ବୁଝିବା? ପ୍ରବାଳ ମାନେ କହିଲେ ଆମେ ବୁଝିବା ଯେଉଁଗୁଡ଼ିକ ଶାମୁକାର ଜିଓଗ୍ରାଫିକାଲ ନାଁ ହେଉଛି କ'ଣ? ପ୍ରବାଳ। କେରଳ ଉପକୂଳରୁ ଏହା ଦ୍ୱୀପ ଗୁଡ଼ିକ ଦେଖାଯାଇଥାଏ। କାଭାତି ଏହାର ରାଜଧାନୀ। ବଙ୍ଗୋପସାଗର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏଗୁଡ଼ିକ ଆଗ୍ନେୟ ଶିଳା ଦ୍ୱାରା ଗଠିତ। ଏଗୁଡ଼ିକ ମୂଳ ଭୂଖଣ୍ଡ ଅନେକ ଦୂର ଅଛି। ପ୍ଲେଟ୍ ରହୁଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କ'ଣ ରହୁଛି ନା ରାଜଧାନୀ ରହୁଛି। ତା ସହିତ 2004 ମସିହାରେ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, 2004 ମସିହାରେ ସୁନାମି ଯେତେବେଳେ ଘଟିଥିଲା, ଆଣ୍ଡାମାନ ନିକୋବର ଦ୍ୱୀପର ଦକ୍ଷିଣତମ ସ୍ଥାନ ବା ଭାରତର ଦକ୍ଷିଣତମ ସ୍ଥାନ ଯେଉଁଟା ରହିଥିଲା ଆମର ଇନ୍ଦିରା ପଏଣ୍ଟ, ବର୍ତ୍ତମାନ ସମୟରେ ପାଣିରେ ଲୀନ ହୋଇଯାଇଛି। ତେବେ ଭାରତର ନଦୀ, ଭାରତ ଯଦି କହିବା ଆମେ ନଦୀର ଏକ ସମାହାର ମଧ୍ୟ କହିଲେ ଚଳେ। ଭାରତ ବିଭିନ୍ନ ପ୍ରକାର ନଦୀ ବହିଥାଏ। ଯେମିତି ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଗଙ୍ଗା, ଯମୁନା, ମହାନଦୀ, ସୁବର୍ଣ୍ଣରେଖା, ଇନ୍ଦ୍ରାବତୀ, କୋଲାବ, ବ୍ରାହ୍ମଣୀ, ବୈତରଣୀ, ତ ବିଭିନ୍ନ ପ୍ରକାର ନଦୀ ଗୁଡ଼ିକ ରହିଛି। ମୁଁ ଆପଣଙ୍କୁ କହି ରଖୁଛି ଯେ ବଙ୍ଗୋପସାଗରକୁ ସମସ୍ତ ପ୍ରକାର ନଦୀ ପ୍ରବାହିତ ହୁଏ, କେବଳ ଦୁଇଟି ନଦୀ ନର୍ମଦା ଓ ତାପ୍ତି, ଯାହାକି ଆରବ ସାଗର କୂଳରେ ପଡ଼ିଛି। ଏବଂ ନର୍ମଦା ଉପରେ ଏକ ନର୍ମଦା ବ୍ୟାରେଜ ଯେଉଁ କରାଯାଏ, ସେଇଟା ଆମ ଭାରତ ବର୍ଷ କହିବାକୁ ଗଲେ ସବୁଠୁ ବଡ଼ ନଦୀ କୁହାଯାଏ। ଏବଂ ଯଦି ଆମେ ନର୍ମଦାକୁ ଭାରତର ଦକ୍ଷିଣ ଗଙ୍ଗା ମଧ୍ୟ କହିଲେ ମଧ୍ୟ ବି ଚଳେ। ଯେମିତି ଆମ ଉତ୍ତରରେ ଗଙ୍ଗା ନଦୀ ହେଉଛି ପବିତ୍ର ନଦୀ, ସେମିତି ଆମେ ଦକ୍ଷିଣରେ ଧରିବା କି ନା ନର୍ମଦା ହେଉଛି ଭାରତର ଗୋଟେ ଦକ୍ଷିଣ ଗଙ୍ଗୋତ୍ରୀ ବା ଭାରତର ଦକ୍ଷିଣ ଗଙ୍ଗା ମଧ୍ୟ କହିଲେ ବି ଚଳେ। ତା ସହିତ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଭୂମା କି ବଙ୍ଗୋପସାଗର ପଡ଼ିଛି। ଏଇ ନଦୀ ଗୁଡ଼ିକ ତ୍ରିକୋଣଭୂମି ଉର୍ବର ଏବଂ ସେହି ତ୍ରିକୋଣଭୂମି ବୈତରଣୀ ଏବଂ ବ୍ରାହ୍ମଣୀ ନଦୀ କୂଳରେ ଆମର ଏକ ସୁନ୍ଦରବନ, ଯାହାକି ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା, ଓଡ଼ିଶାର ସୁନ୍ଦରବନ ମଧ୍ୟ ବି କୁହାଯାଇଥାଏ ଭିତରକନିକା, ଯାହାକି ଆମର ବଉଳା କୁମ୍ଭୀର ପାଇଁ କ'ଣ ଫେମସ୍ ବା ପ୍ରସିଦ୍ଧ ରହିଛି। ତା ସହିତ 2008 ବନ୍ୟାର ବିହାର କୋଶି ନଦୀ ଗତିପଥ ପରିବର୍ତ୍ତନ କରିଥାଏ। କୋଶି ନଦୀ ହେଉଛି ବିହାରର ଶୋକ ନଦୀ। ଯେମିତି ଓଡ଼ିଶାର ଶୋକ ନଦୀ ହେଉଛି ବ୍ରାହ୍ମଣୀ ନଦୀ, ସେମିତି ବିହାରର ଯଦି ଆମେ ଶୋକ ନଦୀ କହିବା କ'ଣ କୋଶି ନଦୀ। ଶୋକ ନଦୀ କ'ଣ କାହିଁକି କହିବା ନା ଶୋକ ନଦୀ ଏହିପାଇଁ କୁହାଯାଉଛି କାରଣ ସେ ନଦୀରେ ଯେତେବେଳେ ବନ୍ୟା ହୁଏ, ତେବେ ବ୍ୟାପକ କ୍ଷୟକ୍ଷତି କ'ଣ ସମ୍ଭାବନା ପଡ଼ିବାକୁ ପଡ଼ିଥାଏ। ତା ସହିତ ଆମ ରାଜ୍ୟରେ ମଧ୍ୟ ହୀରାକୁଦ ମହାନଦୀ ଉପରେ ଏକ ହୀରାକୁଦ ନଦୀବନ୍ଧ ଯୋଜନା ମଧ୍ୟ କରାଯାଇଛି, ଯାହାଦ୍ୱାରା ସେଠାରେ ଆମ ବିଦ୍ୟୁତ ଉତ୍ପାଦନ ସହିତ ବିଭିନ୍ନ କୃଷି ଜାତୀୟ ଫସଲ ଗୁଡ଼ିକୁ ମଧ୍ୟ ଜଳସେଚନ କରାଯାଇ ପାରିଥାଏ। ତେବେ ଏଇଗୁଡ଼ିକ ହେଉଛି କ'ଣ ନା ଆମର ଭାରତର ଅବସ୍ଥିତି ଏବଂ ପ୍ରାକୃତିକ ବିଭାର ବିଷୟ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଭାରତର ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ ଏବଂ ଏହାର ସବୁ। ତେବେ ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ, ଯେମିତିକି ଆପଣଙ୍କ ସାଙ୍ଗମାନେ ଏଜୁକେଟ୍ ହେବେ। ତେବେ ଷ୍ଟେ ଟ୍ୟୁନ୍, ସ୍ମାର୍ଟ ଟ୍ୟୁନ୍ ରହିବେ। Thank you.